ପଦାରେ ପଡ଼ିଲା ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। ସର୍ବ ସମ୍ମୁଖରେ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ଦୁର୍ବ୍ୟବହାର। ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ଦଳୀୟ ନେତା ବିଚ୍ ରାସ୍ତାରେ ଶତାଧିକ ଲୋକଙ୍କ ଆଗରେ ଗାଳି କରୁଥିବା ଦେଖିବାକୁ ମିଳିଛି। ସଭାପତି କହିଛନ୍ତି ଯେ ଏହା ଆମର ଘରର କଥା। ଆମେ ବିଜେଡି ପକ୍ଷରୁ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିବା ବେଳେ କଂଗ୍ରେସ ଏହାକୁ ସମର୍ଥନ କରିଛି। ଏହି ବନ୍ଦ ଡାକରା ଯୋଗୁଁ ଆଜି ସକାଳୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଉଭୟ ବିଜେଡି ଏବଂ କଂଗ୍ରେସର ବରିଷ୍ଠ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ। ଉଭୟ ଦଳ ପକ୍ଷରୁ ଶକ୍ତି ପ୍ରଦର୍ଶନ ପାଇଁ ରାଲି ଏବଂ ନାରାବାଜି ଚାଲିଥିଲା। ଆଉ ଏହାରି ଭିତରେ ହଠାତ୍ ପୂର୍ବତନ ସଭାପତି ଅରବିନ୍ଦ ଦାସ ଏବଂ ବର୍ତ୍ତମାନର ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପୂର୍ବତନ ସଭାପତିଙ୍କୁ କାହିଁକି ବିଭିନ୍ନ କାର୍ଯ୍ୟକ୍ରମକୁ ଡକାଯାଉ ନାହିଁ ବୋଲି କହିବା ସହିତ ଗାଳିଗୁଲଜ କରିଥିଲେ। ଏମିତିକି କଂଗ୍ରେସ କର୍ମୀ ଧରିଥିବା ବ୍ୟାନରରେ ଜିଲ୍ଲା ସଭାପତିଙ୍କର ଫଟୋ ନଥିବା ଦେଖିବାକୁ ମିଳିଥିଲା।
ଆଜି ଡାକିଥିଲେ କି ମୋତେ? କାଲି ଡାକିଥିଲେ, ପରଦିନ ଡାକିଥିଲେ, ଆପଣ ଥାପଡ଼ା ମାରିଥିଲେ। ଆପଣଙ୍କୁ କିଏ ଯଦି ପ୍ରୋଟେକ୍ସନ, ହଁ, ଆପଣ କାହିଁ ଡାକୁନାହାନ୍ତି? ଇନଫର୍ମେସନ କାହିଁ କରୁନାହାନ୍ତି ସମସ୍ତଙ୍କୁ? କାହିଁକି ନା କାହିଁ କରୁନାହାନ୍ତି ଆପଣ? କାହିଁକି କରୁନାହାନ୍ତି? ନା କରି ଆଜି କରିଥିଲେ କି? ଆଜିକା ପାଇଁ କରିଥିଲେ କି? କାଲିକା ପାଇଁ କରିଥିଲେ କି? ପରଦିନ ପାଇଁ କରିଥିଲେ କି? ଆପଣ ତ କରିନାହାନ୍ତି, ଆଜିକା ପ୍ରୋଗ୍ରାମରେ କରିନାହାନ୍ତି ଆପଣ। ଲୋକଙ୍କୁ ଇନଫର୍ମ କରାହେଇନଥିଲା, ମୁଁ ସେଟା ଅଭିଯୋଗ ଆକାରରେ ତାଙ୍କୁ ଜଣାଉଥିଲି।
ଏମିତି ଜଣେଇଲେ ଯେ ଆପଣ ଥାପଡ଼ା ମାରିବା ପର୍ଯ୍ୟନ୍ତ ଗଲା।
ନା, ଥାପଡ଼ା ସେଟା ଆମ ନିଜ ଭିତର କଥା, ସେଟା କିଛି ଆମ ନିଜ ଭିତର ମାନେ ଆପୋଷ କଥାବାର୍ତ୍ତା।
କଣ ହେଇଥିଲା?
କିଛି ନା କିଛି ଲୋକଙ୍କୁ ଇନଫର୍ମ କରାହେଇନଥିଲା, ସେଇଟା ବି ମୁଁ ତାଙ୍କୁ ଜଣେଇଲି ଯେ କାହିଁକି ଇନଫର୍ମ କରିନ, ସମସ୍ତଙ୍କୁ ସବୁ ପ୍ରୋଗ୍ରାମ ଇନଫର୍ମ କର।
ଆମ ଭିତର କଥା ସିଏ କେତେବେଳେ କ'ଣ ଟେଲିଫୋନ୍ ମେସେଜରେ ଦିଆହେଉଛି, ତାଙ୍କୁ ଟେଲିଫୋନ୍ ମେସେଜ ଟେଲିଫୋନ୍ ଲାଗିଲାନି, ଯେଉଁଥିପାଇଁ ତାଙ୍କ କ୍ଷୋଭଟା ସେ ପ୍ରକାଶ କଲେ। ଆଉ
ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଇଏ କାର୍ଯ୍ୟକ୍ରମରେ କାହିଁକି ଏଭଳି ଚିତ୍ର ଦେଖିବା ପାଇଁ ମିଳିଥିଲା? କଣ ସ୍ଥିତି ଉପୁଜିଥିଲା? କାହିଁକି ଏଭଳି ସ୍ଥିତି ଉପୁଜିଥିଲା ଏବଂ କଣ କୁହାଯାଉଛି ଏ ବିବାଦ ବାବଦରେ?
ଦେଖନ୍ତୁ, ଗୋଟେ ଲଜ୍ଜାଜନକ ପରିସ୍ଥିତି ହେଲା। କଂଗ୍ରେସର ବରିଷ୍ଠ ନେତାମାନେ ସମସ୍ତେ ଉପସ୍ଥିତ ଥିଲେ। ଆଜି ଗୋଟେ ଶକ୍ତି ପ୍ରଦର୍ଶନ କରୁଥିଲେ କଂଗ୍ରେସ, କାହିଁକି ନା ଆଜି ବାରିପଦା ବନ୍ଦ ଡାକରା ଥିଲା, ମୟୂରଭଞ୍ଜ ବନ୍ଦ ଡାକରା ଥିଲା। ଉଭୟ ବିଜେଡି ଏବଂ କଂଗ୍ରେସ ମିଳିତ ଭାବେ ଏ ବନ୍ଦରେ ସାମିଲ ହେଇଥିଲେ। ତ ବିଜେଡିର ବି ଅନେକ ବରିଷ୍ଠ ନେତା ଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶହ ଶହ ଲୋକ ଥିଲେ। ଏହି ସମୟରେ ହଠାତ୍ ଦି ଜଣ କଂଗ୍ରେସର ବରିଷ୍ଠ ନେତା ପାଟିତୁଣ୍ଡ ଲାଗିଲେ। ଏଭଳି କି ଗୋଟେ ମାନେ ଅପଶବ୍ଦ କିମ୍ବା ଚାପୁଡ଼ା ମାରିବା ଏଭଳି କଥା ମଧ୍ୟ ଗଲା ଘଟଣା। ବର୍ତ୍ତମାନ ବିଜେପି କଂଗ୍ରେସର ସଭାପତିଙ୍କୁ ପୂର୍ବତନ ସଭାପତି ଏଇଭଳି କଥା କହିଲେ। ସମସ୍ତେ ଉପସ୍ଥିତ ଯୋଉମାନେ ଥିଲେ ସମସ୍ତେ ହଠାତ୍ ଆଶ୍ଚର୍ଯ୍ୟ ହେଲେ। ମାନେ କିଛି କୌଣସି ସେଭଳି କହିବା ପାଇଁ କେହି ବୁଝି ପାରିନଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଚାହିଁ ରହିଥିଲେ। ଯେତେବେଳେ କ୍ୟାମେରା ଚାଲିଲା ଉଭୟଙ୍କ ଉପରକୁ ପାଟିତୁଣ୍ଡ କରୁଥିବାରୁ, ସେତେବେଳେ ଉପସ୍ଥିତ ବରିଷ୍ଠ କିଛି ନେତାମାନେ ସେମାନଙ୍କୁ ଏଇ ଯୁକ୍ତି ତର୍କରୁ ଛଡେଇ ନେଇଥିଲେ ଏବଂ ଡାକି ନେଇଥିଲେ। କିନ୍ତୁ ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ସିଧାସଳଖ ସେମାନେ ଏଇଭଳି ପାଟିତୁଣ୍ଡ ହେଇଥିବାର ସେ କଥା ମାନିଥିଲେ, କିନ୍ତୁ କହିଲେ କଣ ନା ଘରୋଇ ଆମର ଏଇ ଘରୋଇ କଥା, ଆମ ଘରୋଇ ଭିତରେ ଏ କଥା ଆମର ଚାଲିଥିଲା। ଯଦି ଘରୋଇ କଥା ଥିଲା, ରାସ୍ତା ଉପରେ ଏଭଳି ହବାର ଉଚିତ ନଥିଲା। ରାସ୍ତା ଏମାନେ ଘରେ ବସିକି କିମ୍ବା ତାଙ୍କ କଂଗ୍ରେସର କାର୍ଯ୍ୟାଳୟରେ ବସିକି ଏଇଭଳି କଥାବାର୍ତ୍ତା ହେଇପାରିଥାନ୍ତେ, କିନ୍ତୁ ରାସ୍ତା ଉପରେ ଯେତେବେଳେ ହେଲେ ଲଜ୍ଜାଜନକ ପରିସ୍ଥିତି ହେଲା। ଅନ୍ୟାନ୍ୟ ଯୋଉ ଉପସ୍ଥିତ କଂଗ୍ରେସ କର୍ମୀ ମାନେ ଯୋଉମାନେ ବି ଥିଲେ, ସେମାନେ ବି ଘଟଣାକୁ ନିନ୍ଦା କରୁଛନ୍ତି ଯେ ଏଭଳି ହବା କଥା ନୁହଁ। ରାଜ୍ୟ ସଭାପତି, ଜିଲ୍ଲା କଂଗ୍ରେସର ପ୍ରଦେଶ କଂଗ୍ରେସର ସଭାପତି ସେ ଘଟଣାର ନିହାତି ତଦନ୍ତ କରିବା ବୋଲି ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ କହିଛନ୍ତି। ଏହା ସହିତ ସ୍ନିଗ୍ଧା, ଆଉ ଗୋଟେ ଲଜ୍ଜାଜନକ ପରିସ୍ଥିତି, ଯଦି ଆଜି ଜିଲ୍ଲାର ଏ କଂଗ୍ରେସ ପକ୍ଷରୁ ଏ ବନ୍ଦ ଡାକରା ଥିଲା, ଯୋଉ ବ୍ୟାନର ଲାଗିଥିଲା ସେଠି ଜିଲ୍ଲା ସଭାପତିଙ୍କର ନାଁ ନଥିଲା, ଜିଲ୍ଲା ସଭାପତିଙ୍କର ଫଟୋ ମଧ୍ୟ ନଥିଲା। ତ ଆପଣ ଭାବନ୍ତୁ ଜିଲ୍ଲା କଂଗ୍ରେସରେ କିଭଳି ଗୋଷ୍ଠୀ କନ୍ଦଳ ରହିଛି। ମୟୂରଭଞ୍ଜ କଂଗ୍ରେସ ଇତିହାସ ଯଦି ଦେଖାଯିବ, ତାହେଲେ ମୟୂରଭଞ୍ଜ କଂଗ୍ରେସରେ ଏଇଭଳି ଅନେକ ଥର ଘଟଣା ଘଟିଛି। ଜିଲ୍ଲା ସଭାପତି ମାନଙ୍କୁ କର୍ମୀମାନେ ଯୁକ୍ତିତର୍କ କରିବା, ପାଟିତୁଣ୍ଡ କରିବା, ଏଭଳିକି କଂଗ୍ରେସ କାର୍ଯ୍ୟାଳୟ ଭଙ୍ଗାରୁଜା କରିବାର ମଧ୍ୟ ଘଟଣା ଦେଖିବାକୁ ମିଳିଥିଲା। ଆଜି ଯଦି ବି ଏଇଭଳି ସ୍ଥିତିରେ, ମାନେ ଆଜି ଯୋଉ ପରିସ୍ଥିତିରେ କଂଗ୍ରେସ ଗତି କରୁଛି, ତା ଭିତରେ ପୁଣି ଏଇଭଳି ରାସ୍ତା ରାଜରାସ୍ତା ଉପରେ ଯୋଉ ପାଟିତୁଣ୍ଡ ଲାଗିଲେ, ତ ଏଇ ଗୋଟେ ଲଜ୍ଜାଜନକ ପରିସ୍ଥିତି ନିଶ୍ଚିତ କୁହାହବ।
ଓକେ, ଧନ୍ୟବାଦ। ମାଣିକଲାଲ ପାଣି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ସମ୍ପର୍କରେ ଥିଲେ। ଧନ୍ୟବାଦ ମାଣିକଲାଲ ସବିଶେଷ ସୂଚନା।
Exchange your old AC and take home a new power saving AC. Save up to rupees 10,000.
Patro Electronics, Odisha's largest AC seller.